ଉମରକୋଟ ବିଧାନସଭା ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଉଠିଛି। ବିଜେପି ତାର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏବେ ସବୁରି ମୁହଁରେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ କିଏ ହେବ ସେ ନେଇ ଚାଲିଛି ଚର୍ଚ୍ଚା। ଏଭଳି ପରିସ୍ଥିତିରେ ଉମରକୋଟରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପହଞ୍ଚି କର୍ମୀଙ୍କ ସହ ଆଲୋଚନା କରିଛନ୍ତି।
ନଭେମ୍ବର 30ରେ ଉମରକୋଟ ବିଧାନସଭା ଉପନିର୍ବାଚନ। ଏଥିପାଇଁ ରାଜନୈତିକ ପାଣିପାଗ ଏବେ ବେଶ୍ ଉଷ୍ମ। ବିଧାୟକ ଜଗବନ୍ଧୁ ମାଝୀଙ୍କ ହତ୍ୟା ପରେ କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଗୁରୁବାର ଉମରକୋଟରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଜିଲ୍ଲା ସଭାପତି ତଥା ମନ୍ତ୍ରୀ ରମେଶ ମାଝୀ ଓ ବିଜେଡିର କିଛି ଟାଣୁଆ କର୍ମୀଙ୍କ ସହ ଆସନ୍ତା ଉପନିର୍ବାଚନ ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଉପନିର୍ବାଚନ ପାଇଁ ହାଇକମାଣ୍ଡ ଉପଯୁକ୍ତ ପ୍ରାର୍ଥୀ ଦେବେ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରାର୍ଥୀ ହାଇକମାଣ୍ଡ ନିଷ୍ପତ୍ତି କରିବ। ବହୁ ଲୋକ ଆମର ଅଛନ୍ତି, ବହୁ ଆଶାୟୀ ଅଛନ୍ତି। ସେଥି ଭିତରେ ଯାହାକୁ ଜନସାଧାରଣ ସାହାଯ୍ୟ କରିବେ, ଯେଉଁଥିରେ ଆପଣମାନେ ସାହାଯ୍ୟ କରିବେ, ପବ୍ଲିକ ସାହାଯ୍ୟ କରିବେ, ତାକୁ ଠିଆ ପ୍ରାର୍ଥୀ କରାହେବ।
ମନ୍ତ୍ରୀ ସୂର୍ଯ୍ୟ ପାତ୍ର କର୍ମୀଙ୍କ ସହ ଆଲୋଚନା କରିବା ବେଳେ ବିଧାୟକ ଜଗବନ୍ଧୁ ମାଝୀଙ୍କ ନିକଟତମ ବ୍ୟକ୍ତି ସୁଭାଷ ଗଣ୍ଡ ଏକ ବିରାଟ ଶୋଭାଯାତ୍ରାରେ ପହଞ୍ଚିଥିଲେ। ବିଧାୟକ ପଦ ପାଇଁ ଆଶାୟୀ ଥିବା ସୁଭାଷ ପ୍ରାୟ 1000ରୁ ଅଧିକ ସମର୍ଥକଙ୍କ ଗହଣରେ ଆସିଥିଲେ।
ସେଟା ଦଳ ଲୋକ ଚିନ୍ତା କରିବେ, ଯଦି ମିଳେ ସେଟା ଲୋକ ସେଟା ଚିନ୍ତା କରିବେ, ନିଷ୍ପତ୍ତି ନେବେ, ସେଟା ଲୋକଙ୍କ ହାତର କଥା। ମତେ ଟିକେଟ ମିଳିଗଲେ ତ ମୁଁ ଜଣେ ଭୋଟ ଦେବି, ମୁଁ ଜଣେ ଜିତିବି, ଏମିତି କିଛି ନାହିଁ। ସେଟା ଜନସାଧାରଣ ନିଷ୍ପତ୍ତି ନେବେ, ସେଟା ବିଜୁ ଜନତା ଦଳ ନିଷ୍ପତ୍ତି ନେବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ପଠେଇଛନ୍ତି, ମିନିଷ୍ଟର ସୂର୍ଯ୍ୟନାରାୟଣ ପାତ୍ର ଆସିଛନ୍ତି। ସିଏ ଆଜି ସମସ୍ତଙ୍କ ସହିତ ଆଲୋଚନା କରିବା ପରେ ତାଙ୍କର ମତାମତ ନେଇକରି ରାଜ୍ୟ ସଭାପତିଙ୍କୁ ଜଣାଇବେ, ସେଠି ଯାହା ନିଷ୍ପତ୍ତି ହେବ।
ବିଧାୟକ ଜଗବନ୍ଧୁ ମାଝୀଙ୍କ ହତ୍ୟା ପରେ ଉମରକୋଟ ବିଧାନସଭା ଆସନ ଖାଲି ପଡ଼ିଥିଲା। ଉମରକୋଟରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ଟିଭି।